ବହୁତ ଦିନ ତଳର କଥା। ଆଦି ଶଙ୍କରାଚାର୍ଯ୍ୟ ଆଉ ମଣ୍ଡନ ମିଶ୍ରଙ୍କ ମଧ୍ୟରେ ଶାସ୍ତ୍ରାର୍ଥ ଚାଲିଥାଏ। ଏହି ଶାସ୍ତ୍ରାର୍ଥର ନିର୍ଣ୍ଣାୟକ ଥାନ୍ତି ମଣ୍ଡନ ମିଶ୍ରଙ୍କର ପତ୍ନୀ ଦେବୀ ଭାରତୀ। ଶାସ୍ତ୍ରାର୍ଥ ଦୁଇ ଜଣଙ୍କ ଭିତରେ ଚାଲିଥାଏ, ଫଇସଲା ବାକି ଥାଏ, କିଏ ବିଜୟୀ ହେବ ଆଉ କିଏ ପରାଜୟ ହେବ। ସେହି ସମୟରେ ଦେବୀ ଭାରତୀଙ୍କର ଏକ ଜରୁରୀ କାମ ପଡ଼ିଲା, ବାହାରକୁ ଯିବା ନିହାତି ଆବଶ୍ୟକ ଥିଲା। ଦେବୀ ଭାରତୀ କିଛି ଫଇସଲା ନ ଶୁଣାଇ, ଯେହେତୁ ଶାସ୍ତ୍ରାର୍ଥ ଚାଲିଥିଲା, ଶେଷ ହୋଇନଥିଲା, ତେଣୁ ସେ ଦୁଇ ଜଣଙ୍କ ବେକରେ ଦୁଇଟି ମାଳ ପକାଇଦେଲେ ଆଉ କହିଲେ, ମୁଁ ନଥିବା ଅବସ୍ଥାରେ ଏଇ ମାଳ ଦୁଇଟି ହିଁ କିଏ ବିଜୟୀ ହେବେ ଆଉ କିଏ ପରାଜୟ ହେବେ ତାହା ଜଣାଇଦେବ। ଏହା କହି ସେ କିଛି ଦିନ ପାଇଁ ବାହାରକୁ ଚାଲିଗଲେ। କିଛି ଦିନ ପରେ ପୁଣି ଦେବୀ ଭାରତୀ ଫେରି ଆସିଲେ। ସେଠୁ ଫେରିଆସି ଦୁଇ ଜଣକୁ ଚାହିଁଲେ, ଆଦି ଶଙ୍କରାଚାର୍ଯ୍ୟ ଆଉ ମଣ୍ଡନ ମିଶ୍ରଙ୍କୁ। କିଛି କ୍ଷଣ ମଧ୍ୟରେ ଦେବୀ ଭାରତୀ ତାଙ୍କର ଫଇସଲା ଶୁଣାଇଦେଲେ, ଏହି ଶାସ୍ତ୍ରାର୍ଥରେ ଆଦି ଶଙ୍କରାଚାର୍ଯ୍ୟ ବିଜୟୀ ହୋଇଛନ୍ତି ଓ ମୋର ସ୍ୱାମୀ ମଣ୍ଡନ ମିଶ୍ର ପରାଜୟ ହାସଲ କରିଛନ୍ତି। ଦେଖୁଥିବା ଦର୍ଶକ ଓ ଅନ୍ୟମାନେ ଆଶ୍ଚର୍ଯ୍ୟ ହେବାକୁ ଲାଗିଲେ, କିଭଳି ଭାବରେ ଏହି ଦେବୀ ଭାରତୀ ବା ବିଦୁଷୀ ନାରୀ କିଛି ନ ଦେଖି ନ ଜାଣି ଆଦି ଶଙ୍କରାଚାର୍ଯ୍ୟଙ୍କୁ ବିଜୟୀ ଘୋଷଣା କରିଦେଲେ ଆଉ ତାଙ୍କର ସ୍ୱାମୀକୁ ପରାଜିତ ବୋଲି ଘୋଷଣା କରିଦେଲେ। ଜଣେ ବିଦ୍ୱାନ ଦେବୀ ଭାରତୀଙ୍କୁ ପଚାରିଲେ ମଧ୍ୟ, ପଚାରିଲେ, ଆଚ୍ଛା ଦେବୀ, ଆପଣ ନ ଦେଖି ନ ଜାଣି ନ ଶୁଣି କିପରି ମଣ୍ଡନ ମିଶ୍ରଙ୍କୁ ପରାଜୟ ବୋଲି ଘୋଷଣା କରିଦେଲେ? ସଙ୍ଗେ ସଙ୍ଗେ ଦେବୀ ଭାରତୀ ସେଠି କହିଲେ, ଦେଖନ୍ତୁ, ଯେତେବେଳେ ଜଣେ ବିଦ୍ୱାନ ଶାସ୍ତ୍ରାର୍ଥରେ ପରାଜିତ ହୁଏ, ସେ ସେତେବେଳେ ବହୁତ ଜୋରେ ରାଗିଯାଏ। ଆଉ ଆପଣ ବି ଦେଖନ୍ତୁ, ମୋ ସ୍ୱାମୀଙ୍କ ବେକରେ ପଡ଼ିଥିବା ମାଳ ତାଙ୍କର ରାଗରେ ପୁରା ଶୁଖିଯାଇଛି ଆଉ ଜଳିଯାଇଛି, କିନ୍ତୁ ଆଦି ଶଙ୍କରାଚାର୍ଯ୍ୟଙ୍କ ବେକରେ ପଡ଼ିଥିବା ମାଳ ସେହିପରି ଭାବରେ ସତେଜ ଅଛି। ତେଣୁ ଏହି ନିଷ୍ପତ୍ତିରୁ ଆଦି ଶଙ୍କରାଚାର୍ଯ୍ୟ ହିଁ ବିଜୟୀ ଘୋଷଣା ହେଲେ ଓ ମୋର ସ୍ୱାମୀ ମଣ୍ଡନ ମିଶ୍ର ପରାଜୟ ହାସଲ କଲେ। ସତରେ ବନ୍ଧୁମାନେ, ଯେତେବେଳେ ଆମେ ରାଗିଯାଉ ନା, ଆମର କ'ଣ ହୁଏ, ସ୍ଥାନ କାଳ ପାତ୍ର କିଛି ଆମର ଧ୍ୟାନରେ ରହେ ନାହିଁ। ଆମେ ହଠାତ୍ ରାଗରେ କିଛି ନା କିଛି ଆଡ଼ୁସାଡ଼ୁ କଥା କହିଦେଉ। ଯେତେବେଳେ ମନରେ ରାଗ ଆସେ, ଆମେ ରାଗଟାକୁ ସାଧାରଣ ବୋଲି ଭାବୁ। ବେଳେବେଳେ ତ କହିଦେଉ ସେ ରାଗି ଲୋକଟା, ଏମିତି ଭଙ୍ଗାରୁଜା କରିଦିଅନ୍ତି, ଏମିତି ଆଡ଼ୁସାଡ଼ୁ କଥା କହିଦିଅନ୍ତି, ଆମେ ସେସବୁକୁ ଭୁଲିଯିବା। କିନ୍ତୁ ଜଣେ ଯଦି ଚାହିଁବ, ତା ରାଗକୁ କଣ୍ଟ୍ରୋଲ କରିପାରିବ, ନିଜ ଆୟତ୍ତକୁ ଆଣିପାରିବ। ରାଗ ସମୟରେ ଆମର ଆଖି ଲାଲ ହେଇଯାଏ, ଦେହ ହାତ ସବୁ ଥରେ ଉଠେ, ନିଶ୍ୱାସ ପ୍ରଶ୍ୱାସ ଜୋରରେ ଚାଲିବାକୁ ଲାଗେ, ବିପି ହାଇ ହେଇଯାଏ। ରାଗଟା କଣ୍ଟ୍ରୋଲ କରିବା ଆମ ହାତର କଥା। ଠିକ୍ ଅଛି, କିଛି ଗୋଟେ ନିଜର ମନପସନ୍ଦର ଜିନିଷ ଆମକୁ ମିଳିଲା ନାହିଁ, ଆମେ ରାଗିବା ନାହିଁ। କିଏ ଗୋଟେ କିଛି ଆମେ ଭୁଲ ନୁହଁ ଆମକୁ ଭୁଲ କହିଦେଲା ବା ଆମକୁ ନିନ୍ଦା କରିଦେଲା, ଆମେ ରାଗିବା ନାହିଁ। କାରଣ ଆମେ ଯଦି ହଠାତ୍ ରାଗି ଯାଉଛେ, ତାମାନେ ଯିଏ ଆମକୁ ରଗଉଛି ଆମେ ତା କଣ୍ଟ୍ରୋଲରେ ଅଛେ, ଆମ ମନ ଆମ ଆୟତରେ ନାହିଁ। ଆଉ ଗୋଟେ କଥା ବି, ଯେତେବେଳେ ଗୋଟେ ଲୋକ ରାଗରେ ଆସେ ନା, ସେ ସତ ସତ କଥା ସବୁ କହିଦିଏ। ପୁଣି ବେଳେବେଳେ ତା ମନ ଭିତରେ ଯାହା କିଛି କଥା ଥାଏ, ସେ କଥା ଗୁଡ଼ା ବି ସବୁ କହିଦିଏ। ଫଳରେ କ'ଣ ହୁଏ, ମନାନ୍ତର ଆହୁରି ବଢ଼ିଯାଏ। ରାଗ ସମୟରେ ହେଇଥିବା ଯେଉଁ ଭୁଲଭାଲ ଯାହା କିଛି ସବୁ ଘଟିଯାଏ, ତାହା ଆଉ ଥରେ ସୁଧାରିବା ବହୁତ କଷ୍ଟ ହେଇପଡ଼େ। ବେଳେବେଳେ ତ ରାଗ ଏମିତି ପରିସ୍ଥିତି ସୃଷ୍ଟି କରେ କି ଆମର ନିଜ ଲୋକକୁ ମଧ୍ୟ ଆମଠାରୁ ଛଡ଼ାଇ ନିଏ। ଯେତେ ଭଲ ସମ୍ପର୍କ ହେଉନା କାହିଁକି, କଥା ପଦେ ଭଲ କହିଦେଲେ ସମ୍ପର୍କଟା ପୁଣି ଯୋଡ଼ି ହେଇଯାଏ। ତେଣୁ ଏଇ କଥାରେ ତ ସବୁ କିଛି ଅଛି, ଆମେ କାହିଁକି ରାଗିବା? ଯଦି ରାଗ ଆସୁଛି, ଟିକେ ମନକୁ ଆମେ ଆୟତରେ ରଖିନେବା, ବୁଝେଇ ନେବା ନିଜକୁ। ନ ରାଗିଲେ କ'ଣ ହେବନି?